ହ୍ୟାଲୋ ଭାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଡ଼ିଶା ପାଇଁ ଏକ ଖୁସିର ଖବର, ଓଲିଉଡ ସୁପରଷ୍ଟାର ମିଷ୍ଟର ଅନୁଭବ ମହାନ୍ତିଙ୍କୁ ଗତ କିଛି ଦିନ ତଳେ ଯେଉଁ ବ୍ୟକ୍ତି ଧମକ ଦେଇଥିଲେ ହ୍ୱାଟ୍ସଆପ୍ ଜରିଆରେ, ଆଜି ସେହି ବ୍ୟକ୍ତି ପୋଲିସ ହାତରେ ଧରା ପଡ଼ିଛନ୍ତି ଗୁଜୁରାଟରେ। ତେବେ ଏହି ସମ୍ପର୍କରେ ଓଲିଉଡ ସୁପରଷ୍ଟାର ଅନୁଭବ ଏବଂ କଟକ ଡିସିପି ଅଖିଳେଶ୍ୱର ସିଂ କ'ଣ କହୁଛନ୍ତି, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ହତ୍ୟା ଧମକ ମଧ୍ୟ ଦେଇଥିଲେ, ତ ସେ ଘଟଣାରେ ଅଭିଯୁକ୍ତ ଆଜି ଗିରଫ ହୋଇଛନ୍ତି, କ'ଣ କହିବେ?
ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ, ଯିଏକି ଏତେ ଶୀଘ୍ର କାର୍ଯ୍ୟ କରିଛନ୍ତି ଏବଂ ସେ ପିଲାଟି ଆଜି ଧରା ପଡ଼ିଛି। ଗୁଜୁରାଟରୁ ଆରେଷ୍ଟ ହେଇଛି ସେ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ମୁଁ ବି ସେ ପିଲାକୁ ଦେଖିଲି ଟିକେ ଅବିକା, ଅଳ୍ପ ସମୟ ମିଶିବାର ସୁଯୋଗ ପାଇଲି। ସେ ଫ୍ଲକ୍ଚୁଏଟ୍ କରୁଛି ନିଜ କଥାରେ ପ୍ରାୟ, ବଟ୍ ମୁଁ ଆଶା କରୁଛି ସେମିତି କୌଣସି ସିରିୟସ୍ ଜିନିଷ ହେଇନଥିବ ବୋଲି। ବଟ୍ ଯାହା ବି ହଉ, ଆଇନ କାନୁନ ତା ବାଟରେ ଯିବ। ପୋଲିସ ତାଙ୍କୁ ଧରିଛନ୍ତି, ଯାହା ବି ଆଇନ ଅନୁସାରେ ଯାହା ବି ହେବା କଥା ସେଟା ନିଶ୍ଚିତ ଭାବରେ ହେବ।
ଗୋଟେ ଲୋକ ତାଙ୍କୁ ହ୍ୱାଟ୍ସଆପ୍ ମେସେଜ୍ କରିଥିଲା କି 10 ଲାଖ ଟଙ୍କା ଦିଅନ୍ତୁ, ନାଇଁ ତ ମାରିଦେବୁ। ସେ ଲୋକ କାଲି ଧରାଯାଇଛି, ଆଜି ତାଙ୍କୁ ଆମେ ଧରିକି ଆଣିଛୁ। ଦୀପୁ ବାରିକ କରିକେ ଗୋଟେ ପିଲା, ଏଲିଆସ୍ କାଲିଆ ଅଛି, ଖଲିକୋଟର ଲୋକ। ସେ ଏଠି ଆମର ଝାଝରି ମଙ୍ଗଳାରେ କିଛି ଦିନ ରହିକି ଲେବର କାମ କରୁଥିଲା। ତାଙ୍କ ଯେଉଁ ଇଣ୍ଟ୍ରୋଗେସନରେ ଆମେ ଜାଣିଲୁ କି ସେ ତାଙ୍କର କିଛି ଏମିତି ଇଣ୍ଟେନସନ୍ ନାହିଁ, ତାଙ୍କର କିଛି ପୁରୁଣା କ୍ରିମିନାଲ ହିଷ୍ଟ୍ରି ବି ନାହିଁ। ସେ ବେସିକଲି ତାଙ୍କର ନମ୍ବର ପାଇଯାଇଥିଲା କୋଠିରୁ, ଆଉ ତାପରେ ତାଙ୍କୁ ଏମିତି ମଜାକ ମଜାକରେ ତାଙ୍କୁ କି ବସ୍ ଇଏ ପାଇଁ ତାଙ୍କର ଗୋଟେ ହ୍ୱାଟ୍ସଆପ୍ କରିକି ତାଙ୍କୁ ଧମକ ଦେବାର ଚେଷ୍ଟା କରିଥିଲା। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଯେଉଁ ବି ଏଭିଡେନ୍ସ ରହିବ, ସେଇ ହିସାବରେ ତାଙ୍କର ଉପରେ ଫ୍ୟୁଚରରେ ବି ଆକ୍ସନ୍ ନିଆଯିବ। ଏବେ ଯେଉଁ ଅଛି କଣ୍ଡିସନ୍, ସେଇ ହିସାବରେ ଆମେ କହିପାରିବୁ କି ତାଙ୍କୁ କେହି ଏତି ଅର୍ଗାନାଇଜ୍ କ୍ରିମିନାଲ ୟା ଏସବୁ କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ ତାଙ୍କର। ଗୋଟେ ନର୍ମାଲ ପିଲା, ସେ ତାଙ୍କୁ ଧମକ ଦେଇଥିଲା।
ଆସୁଛି।
ହଁ।
ଆଜ୍ଞା।
ହଁ।